ତହସିଲ କାର୍ଯ୍ୟାଳୟକୁ ତାଲା ପକାଇଲେ ୱାର୍ଡ ବାସିନ୍ଦା। ଅନୁଗୁଳ ପୌରପାଳିକାର 3 ଗୋଟି ୱାର୍ଡ ବାସିନ୍ଦା ସକାଳ ସମୟରେ ଅନୁଗୁଳ ତହସିଲ କାର୍ଯ୍ୟାଳୟ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ସୂଚନା ଯେ ଅନୁଗୁଳ ପୌରପାଳର 12 ନମ୍ବର ୱାର୍ଡରେ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ, 13 ଏବଂ 14 ନମ୍ବର ୱାର୍ଡର ବାସିନ୍ଦାଙ୍କୁ ଥଇଥାନ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା କାର୍ଯ୍ୟାଳୟରେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଅନୁଗୁଳ ତହସିଲ ଘେରାଉ କରିବା ସହ ତାଲା ପକାଇ ଧାରଣାରେ ବସିଥିଲେ 100ରୁ ଉର୍ଦ୍ଧ୍ୱ ବାସିନ୍ଦା। 2 ଘଣ୍ଟା ଧାରଣା ଦେବା ପରେ ଅନୁଗୁଳ ତହସିଲଦାର ଧାରଣାସ୍ଥଳକୁ ଆସି ଧାରଣାକାରୀଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଓହରିଥିଲେ ବାସିନ୍ଦା।
ଆଚ୍ଛା, ମୁଁ ହେଉଛି SUCI କମ୍ୟୁନିଷ୍ଟର ଆଞ୍ଚଳିକ ସଂଗଠିକା ଏବଂ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ୟୁଥ୍ ଅର୍ଗାନାଇଜେସନର ଲୋକାଲ ସେକ୍ରେଟାରୀ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କ'ଣ ପାଇଁ ଆସିଛନ୍ତି? ୟା ପୂର୍ବରୁ ବି ଆପଣ ବସିଥିଲେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଗେଟ୍ ଆଗରେ, କାରଣ କ'ଣ ଏତେ ଲୋକ ବସିଥିଲେ, କ'ଣ ଅଭିଯୋଗ?
ଆମେ ଆଜ୍ଞା ବିଭିନ୍ନ ସମୟରେ 13 ନମ୍ବର ୱାର୍ଡ଼, 14 ନମ୍ବର ୱାର୍ଡ଼ ଏବଂ 12 ନମ୍ବର ୱାର୍ଡ଼ର ଲୋକମାନେ, 12 ନମ୍ବର ୱାର୍ଡ଼ ତ ଲୋକମାନଙ୍କର ଗୋଟେ ରାସ୍ତା ପ୍ରୋବ୍ଲେମ୍ ଅଛି। ଅନୁଗୁଳ କଲେଜ ଆରପଟେ ହାପିବନ୍ଧ ଉପରେ ଯେଉଁ ରାସ୍ତାଟା, ସେ ରାସ୍ତାଟା ଆଜ୍ଞା 60 ବର୍ଷର ରାସ୍ତା, କିନ୍ତୁ ସେଟାକୁ ଜଣେ ଲୋକ ତହସିଲ ବାଲା ପରେ ଲିଜ୍ ଦେଇଛନ୍ତି ତାକୁ, ଏବଂ ଜଣେ ଲୋକ ସେଟାକୁ ରାସ୍ତା ବର୍ତ୍ତମାନ ଅବରୋଧ କରୁଛି, ବିଭିନ୍ନ ସମୟରେ ହଇରାଣ କରୁଛି, ମାଟି ମାନେ ପଥର ପକାଇ ଦେଉଛି, ଖୋଳି ଦେଉଛି, ପାଣି ଜମା କରିଦେଉଛି। ତେଣୁ ଏପରି ଭାବରେ ଗୋଟେ ଡ୍ରେନ୍ ବି ନିର୍ମାଣ କରିଦେଉନି। ଲୋକ ପୁରା ହଜାର ଲୋକ ବସବାସ କରୁଛନ୍ତି, 250 ଘର ବି ମ୍ୟୁନିସିପାଲିଟିରେ ପାଇସାରିଲେଣି, ତାରପରେ ବି ସେ ରାସ୍ତାଟା ପାଇଁ ସମସ୍ୟା କରୁଛି। ତେଣୁ ଲୋକମାନେ ବାରମ୍ବାର କହିଲା ପରେ ବି କୌଣସି ପଦକ୍ଷେପ ନ ନେବା ଫଳରୁ ପ୍ରଶାସନ ତରଫରୁ ତେଣୁ ବାଧ୍ୟ ହୋଇକି ଆଜି ତହସିଲ ଅଫିସ ଘେରାଉ କରୁଥିଲେ।
କ'ଣ ତହସିଲଦାର କ'ଣ କହିଲେ?
ତହସିଲଦାର କହିଛନ୍ତି କାଲି ଯିବେ ବୋଲି, ଏବଂ ସେଟା ଦେଖିକି ସେଟା ପୁଣି ତା ପାଇଁ ପଦକ୍ଷେପ ନେବେ ବୋଲି। ଆଉ ଗୋଟେ ହେଉଛି 13 ନମ୍ବର 14 ନମ୍ବର ଯେଉଁ ୱାର୍ଡ଼ ଯେଉଁ ଆସିଥିଲେ, ସେମାନେ ଆଜ୍ଞା 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି, ସେମାନେ ମ୍ୟୁନିସିପାଲିଟିର ଲୋକ, ସମସ୍ତ ପ୍ରକାର ତାଙ୍କର ପରିଚୟ ପତ୍ର, ଆଧାର କାର୍ଡ଼, ରାସନ କାର୍ଡ଼ ସବୁ ଏଇଠି। ଏବଂ ଲୋକ ତାଙ୍କ ବାପା ମା ମାନେ ବି ରହିକି ଏଠି କାମ କରୁଥିଲେ। ଲୋକ ବିଭିନ୍ନ ଜାଗାରେ କେଉଁଠି ବାସନ ମାଜିକି, କେଉଁଠି ଘର କାମ କରିକି, ଇଟା କାମ କରିକି ସବୁ ଜୀବନଯାପନ କରୁଛନ୍ତି। ସେମାନେ ବାରମ୍ବାର କହିଲେଣି ଯେ ସେମାନଙ୍କୁ 4 ଡିସିମିଲ ଜାଗା ଦିଆଯାଉ। ଆଜି ଆଜ୍ଞା ହଜାର ହଜାର ଏକର କମ୍ପାନୀକି ଦିଆହେଉଛି, ବଡ଼ ବଡ଼ିଆ ଲୋକମାନେ ବି ବହୁତ ଏକର ଏକର ଶହ ଶହ ଏକର ମାଡ଼ିକି ବସୁଛନ୍ତି, କିନ୍ତୁ ଲୋକଙ୍କୁ 4 ଡିସିମିଲ ଜାଗା ବି ତହସିଲଦାର ଦେବା ପାଇଁ ବର୍ତ୍ତମାନ ସକ୍ଷମ ହୋଇପାରିନାହାନ୍ତି। ତେଣୁ ସେମାନେ ବି ଜିଲ୍ଲାପାଳକୁ ଜଣେଇକି ବିଭିନ୍ନ ସ୍ତରରେ ସ୍ତରେ ସ୍ତରରେ ଜଣେଇକି ଆଜି ବାଧ୍ୟ ହୋଇକି ତହସିଲ ଅଫିସ ଘେରାଉ କରିଥିଲେ।
ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।